ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ତ ପୂର୍ବ ଭିଡ଼ିଓରେ ଆପଣ ମୁଁ କହିଥିଲି ଯେ ପିଏମ୍ କିଷାନର ଆପଣଙ୍କୁ 19ତମ ଇନଷ୍ଟଲମେଣ୍ଟ ଅତି ଜଲ୍ଦି ଆପଣଙ୍କୁ ଆସିବ, ଯେଉଁଟାକି ଆପଣ ଆସିଥିଲା ଯେ ଆସିଗଲା ତାରିଖ 19ତମ ଇନଷ୍ଟଲମେଣ୍ଟ ଆପଣ ଏଇ ଦିନ ଆପଣଙ୍କର ମିଳିବ। ଆପଣଙ୍କର ମିଳିଥିଲା 18ତମ ଇନଷ୍ଟଲମେଣ୍ଟ ଆପଣ ମିଳିଥିଲା ପିଏମ୍ କିଷାନର, ଏବେ ଯେଉଁ ଆପଣ ମିଳିବ ଆପଣଙ୍କର 19ତମ ଇନଷ୍ଟଲମେଣ୍ଟ। ତ ଆସନ୍ତୁ, ମୁଁ ଆପଣଙ୍କୁ କହିବି ୟାର ଡେଟ୍ ବି ଆସିଛି ଆଉ ଆପଣଙ୍କର କେଉଁଠି ଆପଣଙ୍କର ମିଳିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କର କେଉଁଠି ବିତରଣ କରିବେ, ତ ସେ ବାବଦରେ ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ରେ ଆପଣଙ୍କୁ ଦେଖେଇବି। କାରଣ ମୁଁ କାହିଁକି ଆପଣ ଏ ଭିଡ଼ିଓଟା ମୁଁ କରୁଛି, ଆପଣ ନିଜେ ବି ଆପଣ ସିଷ୍ଟମ୍ ଖୋଲି ରଖିଛି, କାହିଁକି କରୁଛି ଆପଣ ତ ସ୍କ୍ରିନ୍ ରେକର୍ଡ଼ ମୁଁ କରିଦିଏ, ମୁଁ କାହିଁକି ଦେଖୁଛି ତା ମଧ୍ୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତ ଆସନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କର ଯେ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣଙ୍କର ଦେଖେଇବି, ଆପଣ ଦେଖନ୍ତୁ। କାରଣ କିଛି ବି ଯେଉଁ ଅଛନ୍ତି ଆମର ସବସ୍କ୍ରାଇବ୍ ଭାଇ ହୁଅନ୍ତୁ ବା କି ସବସ୍କ୍ରାଇବ୍ ନ କରିଥାନ୍ତୁ, ସିଏ ଆପଣ କହୁଛନ୍ତି ଆପଣ ଗାଲକୁ ମାରୁଛନ୍ତି, ଆପଣଙ୍କ ଭିଓ ଇଏ କରୁଛନ୍ତି ନା, ସେଇ ଅନୁସାରେ ଆପଣଙ୍କୁ ମୁଁ ଏଠି ଦେଖାଉଛି, ଆପଣ ଦେଖନ୍ତୁ, ମୁଁ ଖୋଲି ରଖିଛି, ଆପଣ ଦେଖେଇବି। ଚାଲନ୍ତୁ ଆମେ ଦେଖନ୍ତୁ, ମୁଁ ବର୍ତ୍ତମାନ ଇଏ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଇଏ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହେଉଛି ଇଏ ଆପଣଙ୍କର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଏଇ ଗୋଟେ ପପଅପ୍ ଆପଣଙ୍କର ଏଠି ଅଛି ପପଅପ୍, ଆପଣ ଦେଖନ୍ତୁ, ଯେଉଁଟାକି ଲେଖା ହେଇଛି ଆପଣଙ୍କର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 19वीं किस्ती का हस्तांतरण 24 ଫେବୃଆରୀ 2025, ଭାଗଲପୁର, ବିହାର। ଭାଗଲପୁର ବିହାରରେ ଆପଣଙ୍କର ଏଠି ହସ୍ତାନ୍ତରଣ କରିବେ ଯେ 24 ତାରିଖ ଆପଣଙ୍କର ବିହାର ଭାଗଲପୁର, ଆପଣ ସେଇଠୁ ଆପଣଙ୍କର ଏଠି ହସ୍ତାନ୍ତରଣ କରିବେ। ମୁଁ ଏଠି ଏଇଟା ମୁଁ ବ୍ୟାକ୍ କାଟି ଦେଉଛି। ତ ଏଇଠି ଆପଣ ଜାଣିଗଲେ। ତଥାପି ଏଠି ଆପଣ ବି ଯେଉଁମାନେ ପିଏମ୍ କିଷାନ ସାଇଟ୍ ଆପଣ ବି ଏଠି ଦେଖିବେ, Honourable Prime Minister will be release 93 installment of the PM Kisan Yojana 24 February 2025। eKYC is mandatory for PM Kisan registered farmers. OTP based eKYC is available PM Kisan portal or nearest CSC center may be contacted on biometric based eKYC. ଆପଣ ବୁଝିପାରୁଥିବେ, ଯେଉଁଟାକି ଆପଣଙ୍କ 24 ଫେବୃଆରୀ ଆପଣଙ୍କୁ ମିଳିବ, ଭାଗଲପୁରରେ ମିଳିବ। ଯେଉଁଟାକି ଏବେ ସୁଦ୍ଧା ଆପଣ ମୁଁ କହିଥିଲି, ଯେଉଁ ଏବେ ସୁଦ୍ଧା ଯେଉଁମାନେ eKYC ଆପଣ କରିନାହାନ୍ତି, ହାତରେ ହେଉଛି ଆଜି 22 ତାରିଖ, ହାତରେ ଆଉ ରହିଲା 2 ଦିନ ଆପଣଙ୍କର ରହିଲା। ଯଦି ଆପଣ ବି ଆଜି ବି ଆପଣ eKYC ଆପଣ କରୁଛନ୍ତି, ଆପଣଙ୍କର ସେ ଆପଣ ଟଙ୍କା ପାଇବାର ଆପଣ ଚାନ୍ସ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଥିପାଇଁ ଆପଣଙ୍କୁ ମୁଁ ଖୋଲିକି ଆପଣଙ୍କୁ ଦେଖେଇଲି। ତ ଆପଣ ଜାଣିଥିବେ, ପୂର୍ବରୁ ଆପଣଙ୍କର ଅଗଷ୍ଟର 18ତମ ଇନଷ୍ଟଲମେଣ୍ଟ ଆପଣ ଅଗଷ୍ଟ ମାସରେ ଆପଣ ଆସିଥିଲା। ଏବେ ବର୍ତ୍ତମାନ ଆପଣ ଆସିଲା, ଏଟା ହେଉଛି ଫେବୃଆରୀ ଆସିଲା। ତେଣୁ ବର୍ତ୍ତମାନ ଇଏ ହେଉଛି ସେଥିପାଇଁ ଆପଣମାନେ ଗୋଟେ ଖୁସି ଖବର ଯେ ଆପଣଙ୍କ ଯେ ପିଏମ୍ କିଷାନର ଆପଣଙ୍କର ୨୦୦୦ ଟଙ୍କା ଆପଣମାନଙ୍କ ଖାତାକୁ ଆସିଯିବ, 24 ତାରିଖ ଆପଣ ଆସିବ। ତ ସେଥିପାଇଁ ତେଣୁ ଏବେ ବର୍ତ୍ତମାନ ପାଇଁ ଆପଣ ବି ମୁଁ ଦେଖେଇ ଦେଉଛି, ମୁଁ ଏଠି ବ୍ୟାକ୍ କରିଦେଉଛି ଏଠି। ଆଉ ଗୋଟେ ମୁଁ ବ୍ୟାକ୍ କରି ଆପଣଙ୍କୁ କହିଦେଉଛି, ଯେଉଁମାନେ ବି ଚାହୁଁଛନ୍ତି ଆପଣଙ୍କର ପିଏମ୍ କିଷାନ କୀରକମ ଆପଣ ଖୋଲାଯାଏ, ଆପଣ ବି ଏଇଠି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ କ୍ରୋମ୍ରେ ଆପଣ ଟାଇପ୍ କରିବେ ପିଏମ୍ କିଷାନ ଅଛି, ପିଏମ୍ କିଷାନ ଆପଣଙ୍କର ପିଏମ୍ କିଷାନ ସମ୍ମାନ ଆପଣଙ୍କର ଆସିବ। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଯେଉଁ ଆସିଲା ପୋର୍ଟାଲ ଆପଣ ଆସିଲା, ବାସ୍ ଏଇଟାକୁ ପପଟାକୁ ଆପଣଙ୍କର କ୍ରସ୍ କରିଦେବେ। ତାପରେ ଏଠି ଆପଣଙ୍କର ଅଛି, ସବୁ କିଛି ଅଛି। ଆପଣ ତ କହିହେଇଛି, ଆଉ ପୂର୍ବରୁ ବାର ବାର କହିଲେ ଆପଣଙ୍କୁ ଗୋଟେ ବିରକ୍ତ ପ୍ରକାଶ କରିବେ। ଦେଖନ୍ତୁ, eKYC, new farmer registration, ଆପଣଙ୍କର status, self registered, updated self registered farmers, know your status, ଆପଣଙ୍କର ସବୁ ପ୍ରକାର ଏଠି ଅଛି। ଏଇଠି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଆପଣ ଦେଖିପାରିବେ। ଆପଣଙ୍କର ଏଇ ଯେଉଁ ଲିଷ୍ଟ ଆପଣ ଥିବ, ଯାହା ନାଁ ଥିବ ସେହି ତାଙ୍କ ଆକାଉଣ୍ଟକୁ ଆସି, ଅନ୍ୟଥା ଆଉ ଟଙ୍କା ପାଇବେ। ଆମେ ଗୋଟେ ଚେକ୍ କରିଦେବା ଓଡ଼ିଶାରେ, ବାଲେଶ୍ୱର, ଆପଣଙ୍କ ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ଆପଣ ଦେବେ। ଖଇରା। ଗେଟ୍ ରିପୋର୍ଟ ମାରିବେ। ଦେଖନ୍ତୁ, ଏଇଟା ଆସିଗଲା। ଏଇ ଯେଉଁ ଲିଷ୍ଟ ଯେଉଁ ଅଛି, ଏ ଲିଷ୍ଟରେ ଆପଣଙ୍କର ଯାହା ନାଁ ଥିବ ସେଇମାନେ ହିଁ ଟଙ୍କା ଆପଣ ପାଇବେ, ନହେଲେ ଆଉ କେହି ପାଇବେନି। ବାସ୍, ଏ ଲିଷ୍ଟରେ ଆପଣଙ୍କର ଅଛି କି ନାହିଁ ଆପଣ ନିଜେ ଆପଣ ଚେକ୍ କରନ୍ତୁ, ଆଉ ସମୟ ଅଛି। ଯଦି ଚେକ୍ ଆପଣଙ୍କର ଲିଷ୍ଟରେ ନାଁ ନାହିଁ, ଆପଣ ତୁରନ୍ତ, ଆପଣ କହିଥିଲି, ଆପଣଙ୍କର ପଞ୍ଚାୟତର VLW ଯେ ଅଛି ତା ସହିତ ଯୋଗାଯୋଗ କରନ୍ତୁ, ନହେଲେ ଆପଣଙ୍କର ଯେଉଁ ବ୍ଲକର ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରନ୍ତୁ।
ବାସ୍, ସେମାନେ ଆପଣଙ୍କୁ କେଉଁଠି ଅଛି ସେମାନେ ଆପଣଙ୍କୁ କହିଦେବେ। ତା ସହିତ ଆପଣଙ୍କର eKYC ଆପଣଙ୍କର ହେଇନାହିଁ ଯେ ଆପଣ eKYC ଆପଣ ନିଜେ କରିପାରିବେ, ନହେଲେ ଆପଣଙ୍କର CSC ସେଣ୍ଟରରେ ଆପଣ କରିପାରିବେ। ତା ସହିତ ଆପଣଙ୍କର ଯଦି ଏବେ ସୁଦ୍ଧା ଆପଣଙ୍କ ମୋବାଇଲରେ ଆପଣଙ୍କ ମୋବାଇଲ ଆଧାର କାର୍ଡ଼ରେ ଆପଣ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ଆପଣ ତୁରନ୍ତ କରନ୍ତୁ। ବ୍ୟାଙ୍କରେ ଆପଣଙ୍କର DBT ଆପଣ ଆକ୍ଟିଭ ନ ହେଇଛି, ଆପଣ ଏବେ DBT active କରନ୍ତୁ। ଏସବୁ ଜିନିଷ ଆପଣ କରି ପୁରା ରେଡ଼ି କରି ରଖନ୍ତୁ। ଆପଣଙ୍କର ଯେତେବେଳେ ଆପଣ ଟଙ୍କା ଛାଡ଼ିବେ, ଆପଣ ଆକାଉଣ୍ଟକୁ କୌଣସି ଜାଗାରେ ନ ଅଟକି ଆପଣ ପଇସା ଆପଣ ଆକାଉଣ୍ଟକୁ ପଳାଇଯିବ। ତା ସହିତ ଆପଣଙ୍କର ଯେଉଁ ବ୍ଲକ ଲେବୁଲର, ଗଭର୍ଣ୍ଣମେଣ୍ଟ ଲେବୁଲର ଯେଉଁ ଅଛି FT ଟଙ୍କା ଆସୁଛି କିନ୍ତୁ ଆପଣଙ୍କୁ ଆସିନାହିଁ, ସେଇଟା ଆପଣଙ୍କର ସେଠି ଆପଣଙ୍କର ଯେଉଁ ମୁଁ କହିଲି କୃଷି ବିଭାଗ ସହିତ ଯୋଗାଯୋଗ କଲା ପରେ ସିଏ ଆପଣଙ୍କୁ ସେଇଟା କ୍ଲିୟର କରିଦେବେ, କାରଣ କିଛି ବି ପ୍ରୋବ୍ଲେମ୍ ତାଙ୍କ ହାତରେ ବି ରହୁଛି। ତ ବନ୍ଧୁ, ଏହିପରି ଭାବେ ଆଜି ଆପଣଙ୍କୁ ଗୋଟେ ଅପଡେଟ୍ ଦେଲି ଯେ ଆପଣଙ୍କର ଆସିଗଲା ତାରିଖ, ଏଇ ଦିନ ଆପଣଙ୍କୁ ମିଳିବ PM କିଷାନ ଯୋଜନାରେ ଆପଣଙ୍କର 19ତମ କିସ୍ତିର ₹୨୦୦୦। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏ ଅପଡେଟ୍ ଟିକେ ଦେଖି ବୁଝିବାରେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷରେ ମତାମତ କୌଣସି ଲେଖନ୍ତୁ। ତା ସହିତ ଏ ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରନ୍ତୁ ଯେ ଆପଣ ଯେଉଁ ତାରିଖ ଆସିଗଲା, ଆପଣଙ୍କ 19ତମ କିସ୍ତିର ତାରିଖ ଆସିଗଲା, ଯେ ଯେଉଁମାନେ ଟଙ୍କା ପାଇବାକୁ ଅଛନ୍ତି ସେମାନେ ବି ଏ ଖବର ଟିକେ ଶୁଣିକି ଟିକେ ଖୁସି ପ୍ରକାଶ କରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।